ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଭତ୍ତା ଟଙ୍କା ପାଆନ୍ତି, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ସେମାନଙ୍କୁ ପୁଣି ଏକ୍ସଟ୍ରା ଟଙ୍କା ମିଳିବାକୁ ଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କାହିଁକି ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବାସ୍, ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଆସିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଅପଡ଼େଟ୍ଟି ଆସିଛି। ଯେଉଁମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ପୁଣି ଏକ୍ସଟ୍ରା ୩୦୦ ଟଙ୍କା ଦିଆଯିବ। କାହିଁକି ଦିଆଯିବ ନା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଥିରେ କେଉଁମାନେ ଟଙ୍କା ପାଆନ୍ତି। ବିଧବା ଭତ୍ତା ମିଳେ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ମିଳେ, ତା ସହିତ ବାର୍ଦ୍ଧକ୍ୟ ଭତ୍ତା ମିଳେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଖରା ଦିନରେ ଆମକୁ ଏକ୍ସଟ୍ରା ୧୦୦ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥିଲା। କାହିଁକି ନା ସେମାନଙ୍କୁ ଖରା ଦିନ ପାଇଁ ମିଳିଥିଲା। ତ ଏବେ ଯେହେତୁ ଶୀତ ଦିନ ଆଗାମୀ ଦିନରେ ଆସୁଛି, ସେଥିପାଇଁ ୩୦୦ ଟଙ୍କା ଏକ୍ସଟ୍ରା ମିଳିବାକୁ ଯାଉଛି ତାଙ୍କର କମ୍ବଳ କିଣିବା ପାଇଁ। ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ଅପଡ଼େଟ୍। ତ ଆପଣମାନେ ଯଦି ଜଣେ ଜଣେ ହିତାଧିକାରୀ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ବି କାରଣରୁ ଭତ୍ତା ପାଉଛନ୍ତି, ଆପଣମାନଙ୍କୁ ଏଇସବୁର ଟଙ୍କା ନିହାତି ଭାବରେ ମିଳିବ। ଆପଣମାନଙ୍କୁ କେବେ ମିଳିବ? ଆପଣମାନଙ୍କୁ କେବେ ମିଳିବ ନା, ଆସନ୍ତା ଡିସେମ୍ବର ମାସ ମିଳିବ। ତ ଆପଣମାନେ ଅପେକ୍ଷା କରନ୍ତୁ ଡିସେମ୍ବର ମାସ ପାଇଁ। ଡିସେମ୍ବର ମାସ ଆସିଲେ ଆପଣମାନଙ୍କୁ ଏକ୍ସଟ୍ରା ୩୦୦ ଟଙ୍କା ମିଳିବ। ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଅପଡ଼େଟ୍। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଆସିବ, କାଳିଆ ଯୋଜନା ଠାରୁ ପିଏମ୍ କିଷାନକୁ ନେଇକି ସବୁର ଅପଡ଼େଟ୍ ଆପଣମାନେ ପାଇପାରିବେ ଏହି ଚ୍ୟାନେଲରେ। ତ ଆଜିର ଅପଡ଼େଟ୍ଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଅନୁରୋଧ। Thank you.